ପରଦିନ ମୋର ଫୋନ୍କୁ ତିନୋଟି ମେସେଜ ଆସିଲା। 3ଟା 15 ଟାଇମ୍ରେ ଫୋନ୍କୁ ତିନିଟା ମେସେଜ ଆସିଲା ଯେ ବାଲାନ୍ସ କଟିଛି। ମୁଁ ଦେଖିଲି, ମାନେ କିଛି ତ ମୋତେ କଲ୍ ବି ଆସିନି କି ମୁଁ କେଉଁଠି ତ ଟ୍ରାଞ୍ଜାକ୍ସନ୍ ବି କରିନି ଯେ ମୋର ବାଲାନ୍ସ କଟିଯିବ। ତ ମୁଁ ଯେମିତି ମୋର ମାନେ ଆପ୍ଲିକେସନଟା ଓପନ୍ କଲି, ସେଇଥିରେ ବି ଶୋ କରୁଛି ଯେ ଦୁଇଟି ଟ୍ରାଞ୍ଜାକ୍ସନ୍ ହେଇଛି। ସେଥିରେ ଗୋଟେ ଟ୍ରାଞ୍ଜାକ୍ସନ୍ 17,500, ଗୋଟେ 10,500 ଟ୍ରାଞ୍ଜାକ୍ସନ୍ ହେଇଛି। ଫୋନ୍କୁ ଖାଲି ମେସେଜ ଆସିଛି ଯେ ଓଟିପି ଆସିଛି, ମାନେ ବାଲାନ୍ସ କଟିଲା ଟାଇମ୍ରେ ଯେମିତି ଓଟିପି ଆସେ, ଓଟିପି ଆସିଲା। ତାପରେ ସାଙ୍ଗେ ସାଙ୍ଗେ ମାନେ ଫୋନ୍ରୁ ବାଲାନ୍ସ ବି ଗଲା ହାରି, ମାନେ କ୍ରେଡିଟ୍ କାର୍ଡ଼ରୁ ବାଲାନ୍ସ କଟିଗଲା। ତ ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ଯେମିତି ଏମିତି ସବୁ ଆସିଛି, କ'ଣ ମେସେଜ ସବୁ ଆସିଲା, ମାନେ ବାଲାନ୍ସ ବି କଟିଗଲା, ନୋ କଲ୍, ନୋ ଫୋନ୍, ମାନେ କିଛି ବି କେହି କଲ୍ କରିନାହାନ୍ତି କି ମୁଁ କାହାକୁ ଓଟିପି ବି ସେୟାର କରିନି। ବିନା ଓଟିପି ସେୟାରରେ ଯଦି ବାଲାନ୍ସ କଟିଯାଉଛି, ମାନେ ଏଇଟା ଗୋଟେ ବହୁତ ଦୁଃଖ କଥା। ମୋ କ୍ରେଡିଟ୍ ଲିମିଟ୍ ଥିଲା 35,000 ଟଙ୍କା। ମାନେ ଏଇ ଯେଉଁ କ୍ରେଡିଟ୍ କାର୍ଡ଼ଟା ବି ବହୁତ ଦିନ ହେଇନି, ମାନେ ଗୋଟେ ମାସର ହେଇଛି କ୍ରେଡିଟ୍ କାର୍ଡ଼। ସେଇଥିରେ 35,000 ଲିମିଟ୍ ଦେଇଥିଲା। ସିଏ ଦୁଇଟି ଟ୍ରାଞ୍ଜାକ୍ସନ୍ କରିଛି, 17,500 ଗୋଟେ, ଆଉ ଗୋଟେ 10,500, ଆଉ ଗୋଟେ 6,500 ଟ୍ରାଞ୍ଜାକ୍ସନ୍ କରିବାକୁ ସେ ମାନେ ଚେଷ୍ଟା କରିଛି। ଯେମିତି ଟ୍ରାଞ୍ଜାକ୍ସନ୍ ଲିମିଟ୍ 79% କ୍ରସ୍ କରିଛି, ତ ସେଇଟା ଆଉ ହେଇପାରିନି, ସେଇଟା ଫେଲ୍ ହେଇଯାଇଛି। ଆଉ ତ ଆଗ ଯେମିତି ହେଲେ ବି ଆସିବ କମ୍ପାନୀ ଉପରକୁ, କାରଣ ସେମାନଙ୍କ ପାଖରେ ଆମର ସବୁ ଡିଟେଲ୍ସ ରହୁଛି, ବ୍ୟାଙ୍କର ଡିଟେଲ୍ସ। ସିଏ ଆମର ଫୋନ୍ ନମ୍ବରର ଡିଟେଲ୍ସ ରଖୁଛନ୍ତି। ଆଧାର କାର୍ଡ଼ ଯେମିତି ଲିଙ୍କ ହେଇଯାଇଛି ଏବେ ପ୍ୟାନ୍ କାର୍ଡ଼ ସହିତ, ତ ତାଙ୍କ ପାଖକୁ ଫୋନ୍ର ପୁରା ସେଟିଂ ତାଙ୍କ ପାଖରେ ପୁରା ଯେମିତି ରହୁଛି, ତାଙ୍କ ପାଖରେ ଆମର ସବୁ ଡିଟେଲ୍ସ ରହିଲା, ସେ ସେଇ ଥ୍ରୋରେ ବି କରିଦେଇ ପାରନ୍ତି। ସେଇଟା ମୋର କାର୍ଡ଼ ହେଉଛି ବାଜାଜ ଫିନସର୍ଭର ସୁପର କାର୍ଡ଼। ସେଇଥିରେ 35,000 ଲିମିଟ୍ ଦେଇଥିଲେ। ସେଇଥିରେ ଟୋଟାଲ ଏଇ ଦିଟା ଟ୍ରାଞ୍ଜାକ୍ସନ୍ ହେଇଛି। ତୃତୀୟ
ଟ୍ରାଞ୍ଜାକ୍ସନ ହେଇଛି, କୋଉଠିକି ଯାଇଛି? ଓଟିପିଟା ଯୋଉ ଆସିଲା, କଣ ଶୋ କଲା? ଟ୍ରାଞ୍ଜାକ୍ସନ ଯୋଉ ହେଇଛି, ସେଥିରେ କଣ show କଲା?
ଗୋଟେ ଟ୍ରାଞ୍ଜାକ୍ସନ୍ ହେଇଛି ବାଙ୍ଗାଲୋରରେ, ନୋ ବ୍ରୋକର ସଂସ୍ଥା, ସେଇଥିରେ ଗୋଟେ ଘରର ରେଣ୍ଟ ପେ କରିଛନ୍ତି। ଆଉ ଗୋଟେ ଟ୍ରାଞ୍ଜାକ୍ସନ୍ ମୋବିକ୍ୱିକ୍ରେ ହେଇଛି, ଆଉ ଥାର୍ଡ ଟ୍ରାଞ୍ଜାକ୍ସନ୍ଟା ବି ମୋବିକ୍ୱିକ୍ର ଟ୍ରାଞ୍ଜାକ୍ସନ୍, ସେଇଟା ଫେଲ୍ ହେଇଯାଇଛି। ବିନା ଓଟିପିରେ ମୁଁ ବି ମାନେ ଏତେ ବି ଦେଖିଛି, ମାନେ ନ୍ୟୁଜ୍ରେ ବି ଆସେ ଯେ କଲ୍ ଯଦି ଆସୁଛି କି କିଛି ଲିଙ୍କ ଆସୁଛି, ଆପଣ ତାକୁ କ୍ଲିକ୍ କରିବେନି କି କୋଉ ଆପ୍ଲିକେସନ୍ ବି ୟୁଜ୍ କରିବେନି। ତଥାପି ସେ ମାନେ ବିନା ମାନେ ଖାଲି ଓଟିପି ଆସିଲା ଯେ ଆପଣଙ୍କର ଗୋଟେ ଓଟିପି ଆସିଛି, ବାଲାନ୍ସ କଟିଯାଇଛି। ତାପରେ ମୁଁ ଯେମିତି ଆପ୍ଲିକେସନ୍ ଦେଖିଲି ବାଲାନ୍ସ ବି କଟିଯାଇଛି, ମୁଁ କମ୍ପାନୀକୁ ଫୋନ୍ କଲି। ମୁଁ କହିଲି, କ'ଣ ଏମିତି ତ କିଛି ଟ୍ରାଞ୍ଜାକ୍ସନ୍ ତ ମୁଁ ଆଜି କିଛି କରିନି, ଆଉ କେମିତି ଏସବୁ ହେଇଛି? ଅନଅଥରାଇଜ୍ ଟ୍ରାଞ୍ଜାକ୍ସନ୍ ସବୁ ହେଇଛି ମୋ କାର୍ଡ଼ରେ। ତ ସେ ବି ମାନେ କାର୍ଡ଼ଟାକୁ ମୋର ବ୍ଲକ୍ କଲେ। ସେ କହିଲେ ଯେ ଆମେ ଟାଇମ୍ ନେବୁ, ତ ଆପଣ କିଛି ଏଫଆଇଆର୍ ହେକା ଦେଇଦିଅନ୍ତୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.